ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମଧୁକାମିନୀ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଇଏ ଥାର୍ଡ଼ ଟାଇମ୍ ପାଇଁ ଫ୍ଲାୱାରିଂ କରିଛି। ୟା ପୂର୍ବରୁ ଦୁଇଥର ଫୁଲ ଫୁଟି ସାରିଲାଣି। ମଧୁକାମିନୀର ବହୁତ ଗୁଡ଼ିଏ ଭେରାଇଟି ଅଛି। ଏଇ ଫୁଲଟି ଟିକେ ବଡ଼ ଆଉ ୟାଠୁ ଏକଦମ ଛୋଟ ଛୋଟ ପେନ୍ଥା ଆକାରରେ ଫୁଟିବ, ସେ ଗୋଟେ ଭେରାଇଟି ଅଛି। ଏଇ ଫୁଲଟି ମୋର ଖରାଦିନ ସାରା ରେଗୁଲାର କିଛି ନା କିଛି ଫୁଲ ଫୁଟୁଛି। ଇଏ ଗୋଟିଏ ଖରାଦିନିଆ ଫୁଲ। ସକାଳୁ ସକାଳୁ ବଗିଚାକୁ ଆସିଲି, ଆଜି କିଛି ପରିବା ତୋଳିବି। ଭେଣ୍ଡି ଗଛ ଗୁଡ଼ିକ ଯେଉଁ ଲଗେଇଥିଲି, ଭେଣ୍ଡି ଗଛରେ ମଧ୍ୟ ଧୀରେ ଧୀରେ ଫୁଲ ଆଉ କଷି ଧରିବା ଆରମ୍ଭ ହୋଇଗଲାଣି। ଏଠି ଖରା ପଡ଼େନି, ଖରାଦିନେ ଖରା ପଡ଼େନି, ଏ କଥା ଶୁଣିଲେ ଟିକେ ହସ ଲାଗେ, ତଥାପି ମଧ୍ୟ ଏଠି ଖରା ପଡ଼େନି। ଲେମ୍ବୁ ଗଛର ଛାଇ ହୁଏ। ଆଉ ଭେଣ୍ଡି ଗଛକୁ ତ ଦିନ ସାରାର 7-8 ଘଣ୍ଟା ଖରା ଦରକାର। ଭେଣ୍ଡି ଗଛ ହେଉ ବା ଯେକୌଣସି ଫଳ ପନିପରିବା ଗଛ ହେଉ, ପୁରା ଦିନର ଖରା ଦରକାର। ଖରା ନହେଲେ ଫଳ ପନିପରିବା ଗଛ ଗୁଡ଼ିକ ଭଲ ଭାବରେ ହେବ ନାହିଁ। ଆକ୍ଚୁଆଲି ଆଜି କିଛି ଛଚିନ୍ଦ୍ରା ହିଁ ତୋଳିବି। ଛଚିନ୍ଦ୍ରା, କଲରା, ଯାହା କିଛି ପନିପରିବା ଗଛ ଲଗେଇଥିଲି, ସବୁଥିରେ ବର୍ତ୍ତମାନ ଧୀରେ ଧୀରେ କଷି ଧରିବା ଆରମ୍ଭ ହେଉଛି। ଏଠି 2ଟା ଛଚିନ୍ଦ୍ରା ହେଇଛି। ଆଜି ବାଡ଼ିରୁ 8-10ଟା ପାଖାପାଖି ଛଚିନ୍ଦ୍ରା ବାହାରିବ। ଆଉ ସବୁଗୁଡ଼ିକ ବହୁତ ବଢ଼ିଆ ଆଉ ହେଲ୍ଦି ମଧ୍ୟ ହେଇଛି। ଏଠି ମଧ୍ୟ 2ଟା ହେଇଛି। ଆଗରୁ ଥରେ ଦୁଇଥର ଛଚିନ୍ଦ୍ରା ତୋଳିକି ନେଇଛି, କିନ୍ତୁ ଗୋଟେ ଦୁଇଟା ଲେଖାଏଁ ବାହାରେ, ସେଥିପାଇଁ ତା'ର ଭିଡ଼ିଓ ଦେଇନି। କଲରାରେ ସବୁ ବହୁତ ବଢ଼ିଆ ଭାବରେ କଷି ଧରି ଆସିଲାଣି। ବହୁତ ସାରା କଲରା କଷି ହେଇଛି, କିନ୍ତୁ ଇଏ ଛୋଟ ଭେରାଇଟି କଲରା। କଲରା ସିଡ଼୍ସ କେତେବେଳେ ମୋତେ ଭଲ ଭାବରେ ମିଳେ ନାହିଁ। ଯେତେ ଥର କଲରା ମଞ୍ଜି ନେଇକି ଆସିଛି ଲଗାଇବା ପାଇଁ, ସବୁ ଛୋଟ ଛୋଟ କଲରା ହିଁ ବାହାରିଛି। ଏଠି ଆମର ଲୋକାଲ୍ ମାର୍କେଟରେ ଯାହା ମଞ୍ଜି ମିଳୁଛି, ସେଇ ମଞ୍ଜି ଆଣିକି ମୁଁ ଲଗେଇଥାଏ। ଏଇଥର ଭାବୁଛି ଭୁବନେଶ୍ୱର ଗଲାବେଳେ ସେଠୁ କିଛି କଲରା ମଞ୍ଜି ନେଇକି ଆସିବି। ଏବେ ଛଚିନ୍ଦ୍ରା ସବୁ ତୋଳି ନେବି। କେତେଟା ଛଚିନ୍ଦ୍ରା ବାହାରୁଛି ଦେଖିବା। ପ୍ରଥମେ ପ୍ରଥମେ ଯେତେବେଳେ ଛଚିନ୍ଦ୍ରା ଫଳିଲା, ସେତେବେଳେ କଷି ଗୁଡ଼ିକ ଛୋଟ ଛୋଟ ଅବସ୍ଥାରେ ହଳଦିଆ ପଡ଼ିକି ଶୁଖି ଶୁଖିଗଲା। ଗୋଟେ ଦୁଇଟା ଫଳିଲା ପରେ ଏଭଳିଆ ଭାବରେ ହେଲା। ସେତେବେଳେ ମୁଁ ଭାବିଲି ବୋଧେ ଅତ୍ୟଧିକ ଖରା ପାଇଁ ଏମିତି ହେଉଛି। ତାପରେ ମୁଁ ସବୁଗୁଡ଼ିକ ହ୍ୟାଣ୍ଡ ପଲିନେସନ୍ କଲି। ହ୍ୟାଣ୍ଡ ପଲିନେସନ୍ କଲା ପରେ କଷି ଗୁଡ଼ିକ ଝଡ଼ିବା ବନ୍ଦ ହେଇଗଲା। ହଳଦିଆ ପଡ଼ିକି ଆଉ ଝଡ଼ିଲାନି। ଧୀରେ ଧୀରେ ସବୁଗୁଡ଼ିକ ଛଚିନ୍ଦ୍ରା ହେବା ଆରମ୍ଭ ହେଇଗଲା। ଲେମ୍ବୁ 2ଟା ମଧ୍ୟ ନେଇଯିବି। ଲେମ୍ବୁ ଧୀରେ ଧୀରେ ପାକଳ ହେଇ ଆସୁଛି, ସେଥିରେ ପାଣି ହେଇଗଲାଣି। ଗୋଟିଏ ଗୋଟିଏ ଲେମ୍ବୁ ଖାଇବା ପାଇଁ ମଧ୍ୟ ହେଇଗଲାଣି। ଆଜି ଏତିକି ଛଚିନ୍ଦ୍ରା ବାହାରିଲା। ପରିବା ତୋଳିବା ସହିତ ବାଡ଼ିରୁ ଫୁଲ ମଧ୍ୟ ମୁଁ ତୋଳି ଦେଇଥାଏ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। Happy gardening.